ଜୀବନରେ ଆପଣଙ୍କର ମା ଆପଣଙ୍କୁ ଦେଇଥିବା ଏମିତି ପଦେ ଦି ପଦ ପ୍ରେରଣାଦାୟୀ କଥା ଯୋଉଟା ଆପଣଙ୍କୁ ସବୁବେଳେ ମନେ ରହିବ ବୋଲି ଆପଣ ଭାବନ୍ତି?
ମୋ ବାପା ମା ତ ମୋ ଜୀବନ, ତାଙ୍କ ପାଇଁ ମୁଁ ଏ ଜାଗାରେ ଆଜି ପହଞ୍ଚିଛି। ଯେତେବେଳେ ମୁଁ ଡ୍ୟାନ୍ସ କରୁଥିଲି, ସେତେବେଳେ ମୋ ମା କହେ, ତୁ କେଉଁଦିନ ହିରୋଇନ୍ କରିବୁ ମୁଁ ଦେଖିବି। ମୋ ମାମୁଁ ଏ ଲାଇନ୍କି ଯଦି ମୋ ମାମୁଁ ବାପା ଆଣିକି ଛାଡ଼ିଥିଲେ, ଯେତେବେଳେ ମୁଁ ଡ୍ୟାନ୍ସ କରୁଥିଲି ସେତେବେଳେ ସେ କହିଲେ, ତୁ କେଉଁଦିନ ହିରୋଇନ୍ କରିବୁ। ତାପରେ ସେ ମନକୁ ବୁଝେଇଥିଲେ, ଝିଅ କିଣା ଛୋଟ ଅଛି, ସେ ଯେତେବେଳେ ତାର ମାନେ ମାଇଣ୍ଡ ଆସିଯିବ, ମାଲିକମାନେ ଚାହିଁବେ କାମ କରିବାକୁ, ସେ ଅଟୋମେଟିକ୍ ଦେବେ। ଏବେ ମୋ ମା ବହୁତ ଖୁସି, ଯେହେତୁ ମୁଁ ମେଜର କାମ କରୁଛି ଏଇ ନାଟକରେ, ଯେଉଁ ଗୋଟେ ନାଟକ ଯେଉଁ ଏତେ ଯେଉଁ ମାନେ ନାଁ ଚର୍ଚ୍ଚା ହେଇଯାଇଛି। ମୋ ଭାଇମାନେ, ମୋର ଦୁଇ ଭାଇ, ସେ ବହୁତ ଖୁସି। ସେ ସବୁବେଳେ କହନ୍ତି, ଆମ ନାନୀ କେଉଁଦିନ ମେଜର କ୍ୟାରେକ୍ଟର କରିବ। ଆଉ ମେଜର ପଡ଼ିଲା ଯେ ଗୋଟେ ଭଲ ମେଜର ପଡ଼ିଲା ପୁରା, ଯେମିତି ଲୋକ ପାଖରେ ମୁଁ
ପହଞ୍ଚି ପାରିଲେ।
ପହଞ୍ଚି ପାରିଲି, ସେ ଭାରି ଖୁସି।
କେବେ ପିଲାମାନେ ଆପଣଙ୍କର ମାଙ୍କୁ ମଞ୍ଚ ଉପରେ ଅଭିନୟ କରୁଥିବା ଦେଖିଛନ୍ତି?
ନାଇଁ, ବଡ଼ ଝିଅ ଆସେନି, ସିଏ ଟିକେ ଲାଇନ୍ କି ତାର ଏତେ ଇଏ ନୁହଁ। ସେ ତାର ଘରେ ଖାଲି ମାନେ ପାଠ ପଢ଼ିବ, ଖାଇବ ପିଇବ, ଟିକେ ମୋବାଇଲ ଯଦି ଏମିତି ଦେଖିବ। ସେ ବଡ଼ ହେଲାଣି, କିନ୍ତୁ କାର୍ଟୁନ୍ ଦେଖିବ, ହେଲା, ତାର ଏତେ ଇଏ ନୁହଁ। ମୋ ସାନ ଝିଅ ଭାରି ଇଏ ହେଲା। ଏବେ ଆମର ପଡ଼ିଥିଲା ଖନ୍ତାପଡ଼ା।
ମାନେ ମୁଁ କହିବି ପୂଜା ହେଉଛନ୍ତି ଗୋଟେ ଭର୍ସାଟାଇଲ କ୍ୟାରେକ୍ଟର, ଯିଏ ଗୀତରୁ ଆରମ୍ଭ କଲେ, ତାପରେ ନାଚ, ତାପରେ କମେଡି, ତାପରେ ହିରୋଇନ ଆଉ ତାପରେ ଭିଲେନ। ମାନେ ଆପଣଙ୍କ ଜୀବନରେ ସବୁ ସେଡ୍ର ଚରିତ୍ର ଆପଣ କରିଛନ୍ତି। ଆପଣଙ୍କ ପାଇଁ କମ୍ଫର୍ଟ ଜୋନ୍ କୋଉଟା? କୋଉଟା ପାଇଁ ଆପଣ କହିବେ ଯେ ମୋତେ ବେଶୀ କଷ୍ଟ କରିବାକୁ ପଡ଼େନି, ଆଉ କୋଉଟା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଚରିତ୍ର ଥିଲା?
ନାଇଁ, ସବୁ ଦେଖନ୍ତୁ, ସବୁଥିରେ କଷ୍ଟ ଅଛି। ମାନେ ଏମିତି କଷ୍ଟ କଲେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି
ତଥାପି ଆମର ଗୋଟେ ଷ୍ଟ୍ରେଙ୍ଗଥ ଆଉ ୱିକ୍ ପଏଣ୍ଟ ଥାଏ ନା, ଯେ କାହାର କୋଉ ପାଠଟା ଭଲ ହଉଥାଏ। ଆପଣ ନେଗେଟିଭ ଆଉ ପଜିଟିଭ ଭିତରୁ ଯେମିତି ବହୁତ ଗୁଡ଼ାଏ ପଜିଟିଭ କରିଛନ୍ତି, ଅଳ୍ପ।
ନେଗେଟିଭ ମୁଁ କୌଣସି ନାଟକରେ କରିନି, କେବଳ ଗୋଟିଏ ନାଟକରେ କରିଥିଲି, ଶେଷ ଫଗୁଣକୁ ଶେଷ ଶ୍ରାବଣ। ଗୋଟିଏ ନାଟକରେ ମୁଁ ନେଗେଟିଭ କରିଥିଲି। ଆଉ ସବୁଥିରେ ମୁଁ ଯେବେଠୁ ହିରୋଇନ କାମ ଯେବେଠୁ କଲିଣି, ମୋର ସବୁବେଳେ ପଜିଟିଭ। ନେଗେଟିଭ ମୁଁ ଆଉ ସେ ଗୋଟିଏ ନାଟକରେ କରିଥିଲି, କିନ୍ତୁ ଲୋକ ଜାଣିଛନ୍ତି ପୂଜାର ସବୁବେଳେ ପଜିଟିଭ।